ଏଇ ପାର୍ଟ ଆପଣ ଇନଷ୍ଟାରେ ଆଉ ୟୁଟ୍ୟୁବ ସର୍ଟରେ ଏଇ ପାର୍ଟ ବହୁତ ଭାଇରାଲ ଥିଲା।
ଏବେ ଖୁସି ହଉଛୁ, ଭାବିଛୁ କି ମୋ ଆଖିରେ ଲୁହ ଦେଇକି ତୁ ଖୁସିରେ ରହିବୁ? ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ସୋ ଆଜି ଗୋଟେ ଟ୍ରେଣ୍ଡିଂ ସଙ୍ଗକୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି। ଇନଷ୍ଟା ଆଉ ୟୁଟ୍ୟୁବ ସର୍ଟରେ ସେ ସଙ୍ଗଟି ବହୁତ ମାନେ ଟ୍ରେଣ୍ଡିଂରେ ଅଛି। ତ ଏଇ ସଙ୍ଗଟି ଦୁଇଟା ପାର୍ଟରେ ରିଲିଜ୍ ହେଇସାରିଛି, ତାର ଭିଡ଼ିଓ ଅଫିସିଆଲି ଭିଡ଼ିଓ ଆସିସାରିଛି ଦର୍ଶନ ମ୍ୟୁଜିକ୍ରେ, ଆପଣମାନେ ଯାଇକି ଦେଖିପାରିବେ। ଆଜି ମୁଁ ପାର୍ଟ ୱାନ୍କୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶନ ମ୍ୟୁଜିକ୍ ପ୍ରେଜେଣ୍ଟ।
ସାର୍, ଯେବେଠୁ ମୁଁ ଆପଣଙ୍କ ବିଷୟରେ ସବୁ ସତ ଜାଣିବାକୁ ପାଇଲି, ସେବେଠୁ ଭାବୁଛି ଏତେ ବଡ଼ ମହାନ ବ୍ୟକ୍ତିତ୍ୱକୁ ଆମ ଜେଲରେ କାହିଁକି ରଖିଛୁ?
ତ ଷ୍ଟାର୍ଟିଂରୁ ପୋଲିସ ଷ୍ଟେସନର ସିନ୍ ଅଛି।
ହେଲେ ଆମେ ବା କ'ଣ କରିପାରିବା? ଆଇନ ତ ସମସ୍ତଙ୍କ ପାଇଁ ସମାନ ନା। ଫାଇନାଲି ଆପଣ ଆଜି ଜେଲରୁ ଯାଉଛନ୍ତି, ମୁଁ ବହୁତ ଖୁସି।
Thank you sir.
ଆଉ ହଁ, ଯଦି କେବେ ବି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ ଜଣେଇବେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ହଁ।
ଆକ୍ଚୁଆଲି ଭିଡ଼ିଓ ଡ୍ୟୁରେସନ୍ ଟାଇମ୍ 12 ମିନିଟ୍ ଅଛି, ମାନେ ସଙ୍ଗ ସହିତ ଷ୍ଟୋରି ବି ଅଛି ଏଥିରେ। ପ୍ରେମ ଦର୍ଶନ ଭାଇଙ୍କର ଏଣ୍ଟ୍ରି। ତ ପ୍ରେମ ଦର୍ଶନ ଭାଇ କାହିଁକି ମାନେ ଜେଲରେ ରହିଥିଲେ, ତ ତାର ପାଷ୍ଟ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ କ'ଣ ପାଇଁ ସେ ଜେଲ୍ ଯାଇଥିଲେ। କାରଣ ଆର ଦୁଇଟା ପାର୍ଟ ମାନେ ଅଛି। ପାର୍ଟ ୱାନ୍ ଏଟା, ମୁଁ ଏଇଟା ଯେଉଁ ରିଆକ୍ଟ କରୁଛି ଏଟା ପାର୍ଟ ୱାନ୍ ଭିଡ଼ିଓ ଏଟା।
ଚାଲ, ଘରକୁ ଯିବା, ଚାଲ।
ନା, ମୁଁ ଫାର୍ଷ୍ଟ ମୋ ଦୀପ୍ତି ପାଖକୁ ଯିବି।
ଦୀପ୍ତି ଓ ତାଙ୍କ ଗର୍ଲଫ୍ରେଣ୍ଡ ସାୟଦ।
କହିଲି ନା, ଚାଲ ଘରକୁ ଯିବା ବୋଲି, ଚାଲ।
ମାନେ?
ମାନେ ଫାନେ କିଛି ନାହିଁ। ମତେ ତୁ ତା କଥା କିଛି ଆଉ କେବେ ବି କହିବୁନୁ, ବୁଝିଲୁ? ନେ ଦ।
ତ ବିଜିଏମ୍ ଆପଣ ଶୁଣିପାରୁଥିବେ। ମାନେ ସଙ୍ଗ ଏ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମାନେ 12 ମିନିଟ୍ ଡ୍ୟୁରେସନ୍ ଟାଇମ୍, ଭିଡ଼ିଓର ଡ୍ୟୁରେସନ୍ ଟାଇମ୍ 12 ମିନିଟ୍ ଅଛି। ଷ୍ଟାର୍ଟିଂ ହେଲା, ଷ୍ଟାର୍ଟ। ହିରୋଇନଙ୍କର ଏଣ୍ଟ୍ରି।
ଏଇ ଜନ୍ମ କ'ଣ, ସାତ ଜନ୍ମ ଯାଏ ମୁଁ ତମକୁ ଅପେକ୍ଷା କରିବି, କଥା ଦଉଛି।
ଯୋଉ ପ୍ରେମ ଦର୍ଶନ ଭାଇ ଗୋଟେ ଭାବୁଛି ଯେ ପାଷ୍ଟରେ କ'ଣ ଘଟିଛି, ସେ ଜିନିଷଟା ସିନ୍ଦୁର, ମାନେ ସିଏ ତାଙ୍କ ଗର୍ଲଫ୍ରେଣ୍ଡ ସାୟଦ ବାହା ହେଇଯାଇଛନ୍ତି।
ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ? ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ?
ଷ୍ଟାର୍ଟିଂ ମାନେ ଯୋଉ ଲିରିକ୍ସ ସିରିୟସଲି ହାର୍ଟ ଟଚିଂ ଅଛି, ପୁରା ବହୁତ ହାର୍ଟ ଟଚିଂ ଥିଲା। ଆଗକୁ ଶୁଣିବା।
ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ? ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ? ଭାବିଛୁ କି ମୋ ଆଖିରେ ଲୁହ ଦେଇକି ତୁ ଖୁସିରେ ରହିବୁ?
ଜାଣିଛ, ତମକୁ ଗୋଟେ ସରପ୍ରାଇଜ୍ ଦେଇଥାନ୍ତି।
ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ।
ତ ଏଇ ପାର୍ଟ ଆପଣ ଇନଷ୍ଟାରେ ଆଉ ୟୁଟ୍ୟୁବ ସର୍ଟରେ ଏଇ ପାର୍ଟ ବହୁତ ଭାଇରାଲ ଥିଲା।
ଏବେ ଘୃଣା
ଦେଖିଛୁ ତୁ ପ୍ରେମ ମୋର, ଏବେ ମୋର ଘୃଣା ଦେଖିବୁ, ତ ବହୁତ ଭାଇରାଲ ଚାଲିଥିଲା।
ଦେଖିବୁ। ଦେଖିଛୁ ତ
ଆଗକୁ ଜାଣିପାରିବେ ତ ପ୍ରେମ ଦର୍ଶନ ଭାଇ କାହିଁକି ଜେଲ୍ ଯାଇଥିଲେ, କାରଣ ଭିଡ଼ିଓ ଅଲରେଡ଼ି ମୁଁ ଦେଖିଦେଇଥିଲି, ମାନେ ଫାଷ୍ଟ ଦେଖିଥିଲି, ତ ସେଥିପାଇଁ ଆଗରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥିଲି ସବୁ। ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଯେଉଁ ହଜବେଣ୍ଡକୁ କିଡ଼ନାପ୍ କରି ନେଇଗଲେ। ତ ଆପଣ ଆଗକୁ ଜାଣିପାରିବେ ତାଙ୍କ ଷ୍ଟୋରି, ତ କେମିତି କ'ଣ ମାନେ ବ୍ରେକଅପ୍ ହେଇଥିଲା, କ'ଣ ପାଇଁ ସେ ଜେଲ୍ ଯାଇଥିଲେ।
ତୋ ମିଛକୁ ସବୁ ସତ ଭାବି ଦେଲି ପ୍ରେମିକାର ମାନ୍ୟତା। ଆଜି ବୁଝିଲି ମୋ ପ୍ରେମ ପାଇଁ ନଥିଲା ଲୋ ତୋର ଯୋଗ୍ୟତା।
ତ ଏବେ ତାଙ୍କ ଷ୍ଟୋରି ମାନେ କ'ଣ ତାଙ୍କ ସହିତ ଘଟିଥିଲା, ତ ଆପଣମାନେ ଏବେ ଜାଣିପାରିବେ।
ହ୍ୟାଲୋ।
କ'ଣ କରୁଛ? ରାତି 12ଟା ହେଲାଣି, ଫୋନ୍ କରୁନ।
ମୁଁ ବୋଧେ 10:30 ବେଳକୁ କଲ୍ କରିଥିଲି, ନମ୍ବର ୱେଟିଂ ଥିଲା, ଫୋନ୍ ଦେଖିନ ବୋଧେ।
ଓ, ତାହେଲେ ମୁଁ ଦେଖିନି। ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା।
ଭାଇ ଲିରିକ୍ସ ଷ୍ଟୋରି ଭାଇ ସିରିୟସଲି ବହୁତ ଭଲ ଲାଗୁଛି।
କ'ଣ ଡାଉଟ୍ କରୁଛ ନା କ'ଣ? ମୁଁ ସ୍କ୍ରିନସଟ୍ ପଠେଇବି?
ପଠାଅ ପଠାଅ।
ଆପଣ ଧ୍ୟାନ ମାନେ ଧ୍ୟାନରେ ଜାଣି ଶୁଣିଲେ କି ସଙ୍ଗଟି ଆଉ ତା ଷ୍ଟୋରି ଦେଖିଲେ ଆପଣ ବୁଝିପାରିବେ।
ଆରେ
କ'ଣ ଆରେ, ତମେ ହିଁ ତ ମୋତେ ସ୍କ୍ରିନସଟ୍ ପଠାଇବା ପାଇଁ କହିଥିଲ ନା, ମୁଁ ତ ମାଗିନି ନା। ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା।
ଉଫ୍, ହଉ ଧନ, କୁହ କ'ଣ କରୁଛ?
ତ ପ୍ରେମ ଦର୍ଶନ ମ୍ୟୁଜିକରେ ଆପଣ ଯେତିକି ଆପଣ
ପଢ଼ୁଥିଲି, କାଲି ମୋର ଇଣ୍ଟରଭ୍ୟୁ ଅଛି।
କାଲି?
ମାନେ ଲିରିକ୍ସ
ହୁଁ,
ତାମାନେ କାଲି କ'ଣ ତମର ମନେ ନାହିଁ?
ଶୁଣିଛନ୍ତି, ସିରିୟସଲି ହାର୍ଟ ଟଚିଂ ଅଛି।
କାଲି କ'ଣ?
ଆଉ ପ୍ରେମ ଦର୍ଶନ ଭାଇଙ୍କର ଲିରିକ୍ସ ଭାଇ କେମିତି ସଙ୍ଗ ଲେଖୁଛନ୍ତି ମୁଁ ନିଜେ ବି ବୁଝିପାରୁନି।
ଓ ଭାଇ, କାଲି ତମର ବର୍ଥଡେ।
ଏତେ ହାର୍ଟ ଟଚିଂ, ପୁରା ହାର୍ଟକୁ ଡାଇରେକ୍ଟ ଟଚ୍ ମାନେ ହେଉଛି।
ହ୍ୟାପି ବର୍ଥଡେ ମୋ ଧନ, ହ୍ୟାପି ବର୍ଥଡେ।
ତ ସେମିତି ସଙ୍ଗ ମାନେ ଲିରିକ୍ସ ସେ ଲେଖୁଛନ୍ତି।
Thank you.
ସରି, ଭୁଲି ଯାଇଥିଲି ଏତେ ପ୍ରେସର ଭିତରେ। ଶୁଣ, କାଲି ମୋର 12ଟା ବେଳକୁ ଇଣ୍ଟରଭ୍ୟୁ ଅଛି, ତମେ 9ଟାରେ ପଳେଇ ଆସିବ, ଆମେ ପାର୍କରେ କେକ୍ କାଟିଦେବା, ହେଲା।
ତ ତାଙ୍କ ଗର୍ଲଫ୍ରେଣ୍ଡଙ୍କର ବର୍ଥଡେ ଅଛି, ତ କାଲି କହିଛନ୍ତି ଦେଖା କରିବା ପାଇଁ ତାଙ୍କୁ।
ଦେନ୍ ମୁଁ ଇଣ୍ଟରଭ୍ୟୁରୁ ଫେରିଲା ପରେ ଆମେ ଇଭିନିଂରେ ତମ ପାଇଁ ସରପ୍ରାଇଜ୍ ପ୍ଲାନିଂ ରଖିବା, ହେଲା।
ହଉ ଠିକ୍ ଅଛି, ମୁଁ 9ଟାରେ ପହଞ୍ଚିଯିବି।
ଲେଟ୍ କରିବନି।
ହଉ ତମେ ପଢ଼, ମୁଁ ଶୋଉଛି ହେଲା। Love you, good night.
ପ୍ରେମ ଦର୍ଶନ ଭାଇ ତାଙ୍କ ଗର୍ଲଫ୍ରେଣ୍ଡର ବର୍ଥଡେ ଅଛି, ତ ସେଥିପାଇଁ ସେ କେକ୍ ନେଇକି ଆସିଛନ୍ତି, ପାର୍କରେ ୱେଟ୍ କରିଛନ୍ତି। ଆଗକୁ କ'ଣ ତାଙ୍କ ଗର୍ଲଫ୍ରେଣ୍ଡ ଆସିବେ କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
The number you are trying to call is currently not reachable.
ତ not reachable ଆସୁଛି। ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ହେବାକୁ ଯାଉଛି। ଝିଅମାନେ କ'ଣ କ'ଣ ନ କରିପାରନ୍ତି ଆପଣ ଆଗକୁ ହିଁ ଜାଣିପାରିବେ।
The number you are trying to call is currently not reachable.
ହାଏ, ମୁଁ ଦୀପ୍ତିର ବୟଫ୍ରେଣ୍ଡ କହୁଛି।
ହାଏ।
ଆକ୍ଚୁଆଲି ଦୀପ୍ତିର ଫୋନ୍ ଲାଗୁନି।
ହେଲେ ସେ ତ ସକାଳେ ତମ ସାଙ୍ଗରେ ବାଇକ୍ରେ ବସି ଗଲା ନା?
ଭାଇ ପୁରା ମୋ ସହିତ କେତେବେଳେ ସେ ଗଲା
ମୋ ସାଙ୍ଗରେ?
ହଁ, ତମେ ହିଁ ସକାଳେ ଆସିଥିଲ ବୋଧେ ତାକୁ ନବା ପାଇଁ। ସିଏ ବି କାଲି ରାତିରେ ଫୋନରେ କଥା ହଉଥିଲା ତା ବୟଫ୍ରେଣ୍ଡ ସହିତ, I mean ତମ ସହିତ, କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆକ୍ଚୁଆଲି ସରି, ସେ ତ କେବେ ତା ବୟଫ୍ରେଣ୍ଡ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବନି, ତ ମୁଁ ଜାଣିବି କେମିତି?
ଭାଇ, ଆଙ୍କ ମାୟା ଭାଇ କିଏ ପାଇବେନି, କ'ଣ କିଏ କୋଉ ପଟେ ଯାଉଛି, ବହୁତ ଡେଞ୍ଜରିୟସ୍ ଭାଇ।
ହଉ ଦେଖିବା, ମୁଁ କଲ୍ କରୁଛି ତାକୁ।
ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା। କ'ଣ ଡାଉଟ୍ କରୁଛ ନା କ'ଣ?
ମାନେ ବହୁତ ଭରସା କରିବାଟା ସବୁଠି ବୋକାମି।
ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା।
ଅଧିକ ବିଶ୍ୱାସ ମାନେ କଲେ କ'ଣ ହୁଏ ତ ଆପଣମାନେ ଭିଡ଼ିଓ ବା ଷ୍ଟୋରିରୁ ଆପଣ ଜାଣିପାରିବେ।
କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ।
ଅଧିକ ଜଣଙ୍କୁ ବିଶ୍ୱାସ କରିବାଟା ବି ଠିକ୍ ନୁହେଁ।
ପ୍ଲିଜ୍ ମଣ୍ଟି, ମୋ କଥା ଟିକେ ଶୁଣ ଏଥର। ଯାହା ହେଲା ବହୁତ ହେଲା, ଏବେ ସେସବୁ ପ୍ଲିଜ୍ ଡିଲିଟ୍ କର।
ଆ ସହିତ ଭାଇ
ହାତ ଯୋଡ଼ୁଛି, ମୋର ବି ଲାଇଫ୍ ଅଛି, ମୋ କଥା ଟିକେ ଚିନ୍ତା କର।
ସେଠି ଭାଇ ତାଙ୍କର କେକ୍ ଧରି ୱେଟ୍ କରିଛନ୍ତି, ଇଏ ତାର ଏପଟେ ଆଉ ଗୋଟେ ଅଛି ତ।
ପ୍ଲିଜ୍ ମୋତେ ମରିବାକୁ ବାଧ୍ୟ କରନି, ପ୍ଲିଜ୍।
ହେଇ, କ'ଣ ହେଲା, ଏଠି କ'ଣ କରୁଛ? ମୁଁ ସକାଳୁ ଏତେ ଥର କଲ୍ କଲିଣି, ରେସ୍ପନ୍ସ କରୁନ କ'ଣ ପାଇଁ? ଆରେ କ'ଣ ହେଲା, ତମେ କାନ୍ଦୁଛ କ'ଣ ପାଇଁ?
I am sorry.
ହେଇ ରିଲାକ୍ସ, କାନ୍ଦନି। କ'ଣ ହେଇଛି?
ସେ ମୋତେ ବ୍ଲାକମେଲ୍ କରୁଛି।
ଓ ଭାଇ ସାହେବ,
Blackmail? Did you sleep with him?
ମୁଁ କ'ଣ ପଚାରୁଛୁ ବୋଧେ?
ଓ
ତମେ ଶୋଇଥିଲ ତା ସହିତ?
ଆରେ ତମକୁ କହିଥିଲି ନା ୟାର, ସେ ମୋର ଏକ୍ସ ବୟଫ୍ରେଣ୍ଡ ଥିଲା। ଭଲ ପାଉଥିଲି ତାକୁ।
ମାନେ ଏକ୍ସ ବୟଫ୍ରେଣ୍ଡ ଥିଲା, ମାନେ ତାକୁ ମାନେ ପଛ ପାଷ୍ଟରେ କ'ଣ ତା ସହିତ ଘଟିଛି, ତ ସେଇଟାକୁ ନେଇକି ସେ ପ୍ରକାର ତାକୁ ବ୍ଲାକମେଲିଂ କରୁଛି।
ମୁଁ କ'ଣ ଜାଣିଥିଲି ସେ ମୋ ସହିତ ଏମିତି କରିବ ବୋଲି?
ଯେହେତୁ ଇଏ ପ୍ରେମ ଭାଇ ବହୁତ ତାକୁ ଭଲ ପାଉଛନ୍ତି, ମାନେ ସିଏ ବି ନିଜେ ବି ବୁଝିପାରୁନି ସେ କ'ଣ କରିବେ।
ଭାଇ, ଦୀପ୍ତିକୁ ମୁଁ ବହୁତ ଭଲ ପାଏ। ତମର ତା ସହିତ ପାଷ୍ଟରେ ଯାହା ବି ହେଇଥିଲା, ପ୍ଲିଜ୍ ସେସବୁ ଡିଲିଟ୍ କରିଦିଅ, ନହେଲେ।
ନହେଲେ କ'ଣ ବେ? ମାରିବୁ ମତେ? ଓଏ, କ'ଣ କହିଲୁ ବେ? କ'ଣ କହିଲୁ?
ଓ
କ'ଣ କହିଲୁ? ଡିଲିଟ୍ କରିଦେବି ନାଇଁ? ଡିଲିଟ୍। ଦେଖ ଦେଖ, ତୋ ଗର୍ଲଫ୍ରେଣ୍ଡ ମୋ ସହିତ କେମିତି ମଜା ନଉଥିଲା। ହୁଁ,
ମାନେ ତାଙ୍କ ଗର୍ଲଫ୍ରେଣ୍ଡର, ମାନେ ସରି, ତାଙ୍କ ଗର୍ଲଫ୍ରେଣ୍ଡର ସବୁ ଯେତିକି ତା ସହିତ ଯାହା ବି ଘଟିଥିଲା ସବୁ ତାର ଭିଡ଼ିଓ ରେକର୍ଡ଼ିଂ କରି ରଖିଛି, ସେଇଟାକୁ ନେଇକି ବ୍ଲାକମେଲିଂ କରୁଛି। ଆଉ ତ ଇଏ ବି କ'ଣ ଉଠେଇଲାଣି ଛୁରୀ। ଏବେ ଷ୍ଟୋରି ଜଣା ପଡ଼ିଲା ପ୍ରେମ ଦର୍ଶନ ଭାଇ କାହିଁକି ଜେଲ୍ ଯାଇଛନ୍ତି, ମାନେ ଯାଇଥିଲେ।
ଦେଖିଲୁ?
Shoot me.
ଆଉ ଏମିତି କଷ୍ଟ, ମାନେ ସେ ଝିଅଟା ମର୍ଡର କଲା, କିନ୍ତୁ ପ୍ରେମ ଦର୍ଶନ ଭାଇ ଏବେ ଜେଲ୍ ଯିବେ। ମାନେ ସେ ଦୋଷଟାକୁ ନିଜ ମାନେ ସେ ଝିଅ କରିଥିବା ଦୋଷ ମାନେ ସେ ନିଜେ ନେଇଯିବେ କି ମୁଁ ମର୍ଡର କରିଛି, ତ ସେ ଜେଲ୍ ଯାଇଥିବେ। ଏବେ ଜଣା ପଡ଼ିଗଲା ଷ୍ଟୋରି। ତ ପ୍ରେମ ଦର୍ଶନ ଭାଇ ଷ୍ଟାର୍ଟିଂରୁ ଆପଣ ଯୋଉ ଜେଲ୍ର ସିନ୍ ଦେଖିଲେ, ତ କ'ଣ ପାଇଁ ପ୍ରେମ ଦର୍ଶନ ଭାଇ ଜେଲ୍ ଯାଇଥିଲେ ଏବେ ଜଣା ପଡ଼ିଲା। ଆର ପାର୍ଟ 2 ବି ଆସୁଛି, କମିଂ ସୁନ୍।